ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର କ୍ୟାଲେଣ୍ଡର ପାଠ। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲ ପେଜରୁ ପ୍ଲେଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବେ। ଆମର ଘରେ, ବିଦ୍ୟାଳୟରେ, ଅଫିସରେ କ୍ୟାଲେଣ୍ଡର ବ୍ୟବହାର କରୁଛେ। ଏ କ୍ୟାଲେଣ୍ଡର ଆମେ କାହିଁକି ବ୍ୟବହାର କରୁଛେ, କ୍ୟାଲେଣ୍ଡରରୁ କ'ଣ ଜଣାଯାଏ, ସେ ବିଷୟରେ ପଢ଼ିବା। କ୍ୟାଲେଣ୍ଡରରେ ସାଧାରଣତଃ କେଉଁ ତାରିଖ କେଉଁ ବାରରେ ପଡ଼େ ଆମେ ଜାଣୁଛେ। ତା ସହିତ ବିଭିନ୍ନ ପ୍ରକାର କ୍ୟାଲେଣ୍ଡରରେ ବଜାରରେ ମିଳୁଛି। ତେଣୁ କ୍ୟାଲେଣ୍ଡର ଗୁଡ଼ିକରେ ଦିନ, ବାର ଓ ତିଥି ରହିଥାଏ। ଓଡ଼ିଆ ମାସ ଅନୁସାରେ ତିଥି ରହିଥାଏ ଏବଂ ପର୍ବପର୍ବାଣୀ ମଧ୍ୟ ରହିଥାଏ। ଏଠି ଦେଖ, ପର୍ବ ଦିନ ସବୁ ଲେଖା ହେଇଛି। ଏପଟେ ଏଗୁଡ଼ିକ କେଉଁ ତାରିଖରେ କେଉଁ ପର୍ବ ଏଇଠି ଅଛି। ଏଇ କ୍ୟାଲେଣ୍ଡରଟି ହେଉଛି ଜାନୁଆରୀ ମାସର କ୍ୟାଲେଣ୍ଡର ହେଲା। ଯେକୌଣସି ବର୍ଷର ଜାନୁଆରୀ ମାସର ଗୋଟିଏ କ୍ୟାଲେଣ୍ଡର। ଏଥିରେ 1 ତାରିଖରୁ ଆରମ୍ଭ ହୋଇଛି ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ। ଜାନୁଆରୀ ମାସ 31 ଦିନିଆ। ଏବଂ ଏଥିରେ ବାମ ପଟେ ରହିଛି ଦେଖୁଛେ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏମିତି 7 ବାରର ନାଁ ଅଛି। ସେଇ ସିଧା ଆମେ ଦେଖିବା ରବିବାରେ, ଏଇ ଜାନୁଆରୀ ମାସର ରବିବାରେ କେଉଁ କେଉଁ ତାରିଖ ପଡ଼ିଛି ନା 4 ତାରିଖ, 11 ତାରିଖ, 18 ତାରିଖ, 25 ତାରିଖ। ସୋମବାର ଦିନ 5 ତାରିଖ, 12 ତାରିଖ, 19 ତାରିଖ, 26 ତାରିଖ ହେଲା। ଏବଂ ଏଇ ଯେଉଁ ଲାଲ କରାଯାଇଛି, ଏଗୁଡ଼ିକ ସବୁ ଛୁଟି ଦିନ। ଆମେ କ୍ୟାଲେଣ୍ଡରରେ ଯେଉଁ ଘରେ ଯେଉଁ କ୍ୟାଲେଣ୍ଡର ବ୍ୟବହାର କରୁଛେ, ଛୁଟି ଦିନ ମାନଙ୍କ ତାରିଖଟି ଏମିତି ଲାଲ କରାଯାଇଥାଏ। ଏବଂ କ୍ୟାଲେଣ୍ଡର ଦେଖିବା ପୂର୍ଣ୍ଣିମା, ଏଠି ଦେଖ, ଏଠି ପୂର୍ଣ୍ଣିମା ଲେଖା ହେଇଛି 5 ତାରିଖରେ। ଏଠି 20 ତାରିଖରେ ଅମାବାସ୍ୟା ହେଲା, ଆଉ ଏକାଦଶୀ, ବିଭିନ୍ନ ପ୍ରକାର ତିଥି, ଓଡ଼ିଆ ତିଥି ସବୁ ରହିଛି। ଏବଂ କ୍ୟାଲେଣ୍ଡରରେ ଏପଟେ ଦେଖ, ବିବାହ ତାରିଖ ଗୁଡ଼ିକ ଦିଆଯାଇଛି, ବିବାହ ତିଥି ସବୁ, ବ୍ରତ ତିଥି ମଧ୍ୟ ଦିଆଯାଇଥାଏ। ଯେଉଁ ମାସରେ ବ୍ରତ ଥାଏ ସେ ତାରିଖ ଗୁଡ଼ିକ ଲେଖାଯାଇଥାଏ ହେଲା। ସେମିତି ଘର ପ୍ରତିଷ୍ଠାର ମଧ୍ୟ ସୂଚନା ଦିଆଯାଇଥାଏ ଏବଂ ସେଇ ମାସର ଶୁଦ୍ଧାଶୁଦ୍ଧ କାଳ, ଶୁଦ୍ଧ ଅଶୁଦ୍ଧ କାଳ କେଉଁ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ବା କେବେ କେଉଁ ଦିନ ଶୁଦ୍ଧ ସମୟ ରହିଛି, ତାହା ମଧ୍ୟ କ୍ୟାଲେଣ୍ଡରରେ ଲେଖାଯାଇଥାଏ। ତେବେ ଆମେ ଏଇ କ୍ୟାଲେଣ୍ଡର ସହିତ ସବୁବେଳେ ଜଡ଼ିତ ଅଛେ। ଆମେ ଜାଣିଛେ ଗୋଟିଏ ଇଂରାଜୀ 12 ମାସ ରହିଛି ଏବଂ 12 ମାସର କ୍ୟାଲେଣ୍ଡର ରହିଛି। ଜାନୁଆରୀ ମାସର 1 ତାରିଖକୁ ଆମେ ଇଂରାଜୀ ନୂତନ ବର୍ଷ ରୂପେ ପାଳନ କରୁଛେ। ଏଇ ଯୋଉ ଜାନୁଆରୀ ମାସରେ ଏଇଠି ଦେଖ, ରବିବାର 4 ଦିନ ପଡ଼ିଛି, ସୋମବାର ମଧ୍ୟ 4 ଦିନ, ମଙ୍ଗଳବାର ବି 4 ଦିନ ଜାନୁଆରୀ ମାସରେ ପଡ଼ିଛି ଏ ମାସର। ବୁଧବାର ମଧ୍ୟ 4 ଦିନ, ଗୁରୁବାର 5 ଦିନ ପଡ଼ିଛି ହେଲା। ଶୁକ୍ରବାର ମଧ୍ୟ 5 ଦିନ ପଡ଼ିଛି, ଶନିବାର ବି 5 ଦିନ ପଡ଼ିଛି। ତେଣୁ ଆମେ ଜାଣୁଛେ ଯେ ଗୋଟିଏ କ୍ୟାଲେଣ୍ଡର ମାସରେ କୌଣସି ଏକ ବାର, ରବିବାର ହେଉ, ସୋମବାର ହେଉ, ମଙ୍ଗଳବାର ହେଉ, କୌଣସି ଏକ ବାର ଅତି କମରେ 4 ଦିନ ପଡ଼ିଥାଏ ଏବଂ ଅତି ବେଶୀରେ 5 ଦିନ ପଡ଼ିଥାଏ ହେଲା। ତାଠାରୁ ଅଧିକ ପଡ଼ିବ ନାହିଁ ଗୋଟିଏ ମାସରେ, ବା ତା 4 ଦିନ ଠାରୁ କମ୍ ମଧ୍ୟ ପଡ଼ିବ ନାହିଁ ଗୋଟିଏ ମାସରେ। ଅଭ୍ୟାସରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାର ସମାଧାନ କରିବା। ପ୍ରଶ୍ନ ଗୁଡ଼ିକର ମୌଖିକ ଉତ୍ତର ଦିଅ ଓ ପରେ ଲେଖ। 1 ନମ୍ବର, ସପ୍ତାହର 7 ଦିନର ନାମ କ'ଣ? ସପ୍ତାହକ 7 ଦିନ, ତାର ନାମ ହେଲା କ'ଣ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ସପ୍ତାହର ପ୍ରଥମ ବାର ବା ପ୍ରଥମ ଦିନର ନାମ ହେଉଛି ରବିବାର। ତେଣୁ ସେଇ କ୍ରମରେ ଲେଖିବ ରବିବାର, ସୋମବାର, ମଙ୍ଗଳବାର, ଆଉ ବୁଧବାର, ଗୁରୁବାର, ଶୁକ୍ରବାର, ଓ ଶନିବାର। ଏଭଳି ଭାବରେ ସପ୍ତାହର 7 ଦିନ। 2 ନମ୍ବର ପ୍ରଶ୍ନ, ଇଂରାଜୀ ମାସ ଗୁଡ଼ିକର ନାମ କୁହ ଓ ଲେଖ। ହେଲା, ଇଂରାଜୀ ମାସ 12 ମାସ, ତାର ନାମ ଗୁଡ଼ିକ ହେଲା, ଜାନୁଆରୀ ହେଉଛି ପ୍ରଥମ ମାସ, ତେଣୁ ଜାନୁଆରୀରୁ ଲେଖିବା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, April, May, June, July, August, ଆଉ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଓ ଡିସେମ୍ବର। ଇଂରାଜୀର 12 ମାସ। 3 ନମ୍ବର, ଇଂରାଜୀର ପ୍ରଥମ ମାସର ନାମ କ'ଣ? ପ୍ରଥମ ମାସର ନାମ ହେଲା ଜାନୁଆରୀ ଏବଂ ଶେଷ ମାସ ହେଉଛି ଡିସେମ୍ବର। ମାସର କ୍ରମ ଅନୁସାରେ ଆମେ ଜାନୁଆରୀ, ଫେବୃଆରୀ, ଦ୍ୱିତୀୟ ମାସ ଫେବୃଆରୀ, ତୃତୀୟ ମାସ ମାର୍ଚ୍ଚ, ଏଇଭଳି ଭାବରେ କ୍ରମ ଅନୁସାରେ ମାସକୁ କୁହାଯାଏ। ତେଣୁ ଇଂରାଜୀ ପ୍ରଥମ ମାସର ନାମ ହେଲା ଜାନୁଆରୀ। 4 ନମ୍ବର, ଇଂରାଜୀର ଶେଷ ମାସର ନାମ କ'ଣ? ଡିସେମ୍ବର। ଇଂରାଜୀର ଅଷ୍ଟମ ମାସର ନାମ କ'ଣ? ଅଷ୍ଟମ ମାସର ନାମ ହେଲା August. January, February, March, April, May, June, July, August. 6 number, କେଉଁ କେଉଁ ମାସ 30 ଦିନିଆ? ଦେଖ, ଏଇ ଯୋଉ 12 ମାସ ରହିଛି, ସବୁ ମାସ ସମାନ ନାହିଁ। କେଉଁ ମାସ କେତେ ଦିନ ମନେ ରଖିବା ପାଇଁ ଆମେ ଗୋଟିଏ ଗୀତ ରହିଛି, ସେ ଗୀତ ମନେ ରଖିବା ଏବଂ କେଉଁ ମାସ କେତେ ଦିନ ଜାଣିପାରିବା। ଏଗୁଡ଼ିକ ଅଭ୍ୟାସ କରିବା। ଗୀତଟି ହେଲା, 30 ଦିନିଆ ମାସ ସେପ୍ଟେମ୍ବର, ଏପ୍ରିଲ, ଜୁନ ଆଉ ନଭେମ୍ବର, କେବଳ ଫେବୃଆରୀ ଅଟେ 28, ଆଉ ସବୁଯାକ ମାସ 31। ଯେଉଁ ବର୍ଷ ପଡ଼େ ଅଧିବର୍ଷ, ସେହି ବର୍ଷ ଫେବୃଆରୀ ହୁଏ 29। ହେଲା, କୁହାଯାଇଛି କ'ଣ ଏଇଠି? ଏ ଗୀତଟି ମନେ ରଖିଲେ ଆମେ 30 ଦିନିଆ ମାସ, 31 ଦିନିଆ ମାସ ଏବଂ ଫେବୃଆରୀ ହେଉଛି 28 ଦିନ, କିନ୍ତୁ ଅଧିବର୍ଷ ପଡ଼ିଲେ ଫେବୃଆରୀଟି ହେବ 29 ଦିନ। ବୋଲେ 30 ଦିନିଆ ମାସ ହେଲା କିଏ ସେ ନା ସେପ୍ଟେମ୍ବର, ଏପ୍ରିଲ, ଜୁନ ଆଉ ନଭେମ୍ବର। ଏପ୍ରିଲ, ଜୁନ, ସେପ୍ଟେମ୍ବର ଆଉ ନଭେମ୍ବର, ଏଇ 4 ମାସ ହେଉଛି 30 ଦିନ। ବାକି ସବୁ କେବଳ ଫେବୃଆରୀ 28 ହେଲା। ଇଏ 4 ମାସ, ତା ସହିତ ଫେବୃଆରୀଟା ହେଉଛି 28 ଦିନ, ତାକୁ ଛାଡ଼ିଦେଲେ 5 ମାସ, ଆଉ ରହିଲା 7 ମାସ। ଏଇ 7 ମାସ ହେଉଛି 31 ଦିନ। କ'ଣ କ'ଣ ନା ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର। ଏ ଫେବୃଆରୀ ମାସ 28 ଦିନ ହୋଇଥାଏ, କିନ୍ତୁ ଅଧିବର୍ଷ ପଡ଼ିଲେ ଫେବୃଆରୀ ମାସ 29 ଦିନ ହୁଏ। ଅଧିବର୍ଷ କ'ଣ? ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ। ପ୍ରତ୍ୟେକ 4 ବର୍ଷରେ ଥରେ ଗୋଟିଏ ବର୍ଷ ପଡ଼ିବ ଅଧିବର୍ଷ, ଏବଂ ସେଇ ଅଧିବର୍ଷରେ ବର୍ଷକ ଗୋଟିଏ ଦିନ ଅଧିକ ହେବ। ଆମେ ଜାଣିଛେ ବର୍ଷକ ହେଉଛି 365 ଦିନ, ଏବଂ ଯେଉଁ ବର୍ଷ ଅଧିବର୍ଷ ହୋଇଥାଏ ସେ ବର୍ଷ ବର୍ଷକ ଦିନ ହେଇଯିବ 366 ଦିନ। ସେଇ ଯେଉଁ ଗୋଟିଏ ଦିନ ଫେବୃଆରୀ ଅଧିକ, ଫେବୃଆରୀ ମାସରେ ସେଇ ଗୋଟିଏ ଦିନ ଅଧିକ ହେଇଯିବ। ତେଣୁ ଅଧିବର୍ଷ ପଡ଼ିଲେ ସେ ବର୍ଷ ଫେବୃଆରୀ 29 ଦିନ ହେବା। ଅନ୍ୟ ସବୁ ବର୍ଷମାନଙ୍କରେ ଫେବୃଆରୀ ହୁଏ 28 ଦିନ, ଅଧିବର୍ଷରେ ଫେବୃଆରୀ ହେବ 29 ଦିନ। ହେଲା, ପ୍ରତି 4 ବର୍ଷରେ ଅଧିବର୍ଷ ପଡ଼ିବ। କେଉଁ କେଉଁ ବର୍ଷ ଅଧିବର୍ଷ ପଡ଼ିବ କେମିତି ଜାଣିବା ନା, ସେଥିପାଇଁ ଆମେ ସେ ମସିହାକୁ 4ରେ ଭାଗ କଲେ ଯଦି ବିଭାଜ୍ୟ ହୁଏ, ଯେଉଁ ମସିହା 4 ଦ୍ୱାରା ବିଭାଜ୍ୟ ସେହି ବର୍ଷ ଅଧିବର୍ଷ ହୋଇଥାଏ। ହେଲା, ଯଦି ମସିହାଟି ଶତାବ୍ଦୀ ହେଇଥାଏ, ବୋଲେ 1200 ମସିହା, 2000 ମସିହା, 1700 ମସିହା, ଏଇଭଳି ଶହ ହେଇଥାଏ ମସିହା, ତାହେଲେ ତାକୁ ଆମେ 400ରେ ଭାଗ କଲେ ଯଦି ବିଭାଜ୍ୟ ହୁଏ ସେଇ ବର୍ଷ ହୁଏ ଅଧିବର୍ଷ। ହେଲା, ଯେମିତିକି ଏ ବର୍ଷ ଏ ମସିହାଟି କୋଉ ମସିହା ବର୍ତ୍ତମାନ ଚାଲିଛି ନା 2024 ମସିହା। ଏ 2024 ମସିହାଟି 4 ଦ୍ୱାରା ବିଭାଜ୍ୟ। ହେଲା, 4ରେ ଭାଗ କଲେ 2024କୁ ବିଭାଜ୍ୟ ହେଇଥାଏ, ଭାଗଶେଷ 0 ରହେ। ତେଣୁ 2024 ଚଳିତ ବର୍ଷ ହେଉଛି ଏକ ଅଧିବର୍ଷ। ହେଲା, ଅଧିବର୍ଷ। ତେଣୁକରି ଏଇ ବର୍ଷ ଫେବୃଆରୀ ମାସଟି 29 ଦିନ ହୋଇଥିଲା। ବୁଝିହେଲା? ଦେଖ, 6 ନମ୍ବର ପ୍ରଶ୍ନ ଅଛି, କେଉଁ କେଉଁ ମାସ 30 ଦିନିଆ? ତାହେଲେ 30 ଦିନିଆ ମାସ ଗୁଡ଼ିକ କିଏ ସେ ହେଲେ? ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। ହେଲା, ଏଇ 4 ମାସ ହଉଛି 30 ଦିନିଆ ମାସ। ମନେ ରଖିବା, ଏପ୍ରିଲ, ଜୁନ, ସେପ୍ଟେମ୍ବର ଆଉ ନଭେମ୍ବର। 7 ନମ୍ବର, କେଉଁ କେଉଁ ମାସ 31 ଦିନିଆ? ଦେଖ, ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର। ହେଲା, 31 ଦିନିଆ ମାସ ହେଲା କିଏ ସେ? ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର। ହେଲା, ଦେଖ 8 ନମ୍ବର, ଅଧିବର୍ଷ କ'ଣ? ଅଧିବର୍ଷ ହେଲା ପ୍ରତି 4 ବର୍ଷରେ ଥରେ, ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ସେ ବର୍ଷ ଏକ ଦିନ ଅଧିକ ହୁଏ। ତେଣୁ ବର୍ଷକ 365 ଦିନ ବଦଳରେ 366 ଦିନ ହୁଏ। ହେଲା। ଏବଂ ଫେବୃଆରୀ ମାସ 28 ଦିନ ବଦଳରେ 29 ଦିନ ହୁଏ ସେ ବର୍ଷ ଅଧିବର୍ଷ ପଡ଼ିଲେ। ଏବଂ ଅଧିବର୍ଷ ପଡ଼ିବା ପାଇଁ ଆମେ ଜାଣିଛେ ମସିହାକୁ 4ରେ ଭାଗ କରିବା। ଯଦି ଶତାବ୍ଦୀ ହେଇଥାଏ ସେ ମସିହାଟି, ତାହେଲେ 400ରେ ଭାଗ କଲେ ଯଦି ବିଭାଜ୍ୟ ହେଲା, ତାହେଲେ ସେ ବର୍ଷ ଅଧିବର୍ଷ ପଡ଼େ ପ୍ରତି 4 ବର୍ଷରେ ଥରେ। ହେଲା। 9 ନମ୍ବର, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ନା 4 ବର୍ଷରେ ଥରେ। ହେଲା, 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ହେଲା। 10 ନମ୍ବର, ଫେବୃଆରୀ ମାସର ଦିନ ସଂଖ୍ୟା କେତେ? ଫେବୃଆରୀ ମାସର ଦିନ ସଂଖ୍ୟା ହେଲା 28 ଦିନ। ହେଲା, ଫେବୃଆରୀ ମାସର ଦିନ ସଂଖ୍ୟା 28 ଦିନ। 11 ନମ୍ବର, କେବେ ଫେବୃଆରୀ 29 ଦିନିଆ ହୁଏ? ନା ଅଧିବର୍ଷରେ ଫେବୃଆରୀ 29 ଦିନିଆ ହୁଏ। ଅଧିବର୍ଷରେ ଫେବୃଆରୀ 29 ଦିନିଆ ହୁଏ। ବୁଝିହେଲା? ଗୋଟିଏ ମାସରେ ସର୍ବାଧିକ କେତେ ଥର ରବିବାର ପଡ଼ିପାରିବ? ସର୍ବାଧିକ 5 ଥର। ଯେକୌଣସି ବାର ହଉ, ଗୋଟେ ମାସରେ ସର୍ବାଧିକ 5 ଥର ପଡ଼ିପାରିବ। ହେଲା, ଏବଂ ସର୍ବନିମ୍ନ 4 ଥର। ଗୋଟିଏ ମାସରେ ସର୍ବାଧିକ 5 ଥର ରବିବାର ପଡ଼ିପାରିବ। ହେଲା, କୋଉ ମାସରେ 5 ଥର ପଡ଼ିବ, କୋଉ ମାସରେ ବି 4 ଥର ପଡ଼ିବ, କିନ୍ତୁ ସର୍ବାଧିକ 5 ଥର ପଡ଼ିବ। 13 ନମ୍ବର, ଗୋଟିଏ ମାସରେ ସର୍ବନିମ୍ନ କେତେ ଥର ରବିବାର ପଡ଼ିପାରିବ? 4 ଥର। ହେଲା, ସର୍ବନିମ୍ନ ମାସରେ ସର୍ବନିମ୍ନ 4 ଥର ରବିବାର ପଡ଼ିପାରିବ। ହେଲା, ଯେକୌଣସି ବାର ହଉ, ଶନିବାର ବି ସେମିତି 4 ଥର ସର୍ବନିମ୍ନ ପଡ଼ିପାରିବ, ସୋମବାର ବି 4 ଥର ପଡ଼ିପାରିବ। ହେଲା, ଯେକୌଣସି ବାର ହେଇପାରେ, ସେ ଗୋଟେ ମାସରେ ସର୍ବନିମ୍ନ ଅତି କମରେ 4 ଥର ପଡ଼ିପାରେ ଏବଂ ଅତି ବେଶୀରେ 5 ଥର ପଡ଼ିପାରିବ। 14 ନମ୍ବର, ପ୍ରଥମ ରବିବାର 2 ତାରିଖରେ ପଡ଼ିଲେ ତୃତୀୟ ଓ ଚତୁର୍ଥ ରବିବାର କେତେ ତାରିଖରେ ପଡ଼ିବ? ଦେଖ, ଏଠି କ୍ୟାଲେଣ୍ଡରକୁ ଦେଖିବା। ପ୍ରଥମ ରବିବାର 4 ତାରିଖରେ ପଡ଼ିଛି। ହେଲା, ତାହେଲେ ଦ୍ୱିତୀୟ ରବିବାର 11 ତାରିଖରେ, ତୃତୀୟ ରବିବାର 18 ତାରିଖରେ, ଚତୁର୍ଥ ରବିବାର 25 ତାରିଖରେ। ଦେଖ, ଏଇ ଯୋଉ ତାରିଖକୁ ଲକ୍ଷ୍ୟ କର ଯେ ପ୍ରଥମ ରବିବାର ଯଦି 4 ତାରିଖରେ ପଡ଼ିଲା, ଦ୍ୱିତୀୟ ରବିବାରଟି 11 ତାରିଖରେ ପଡୁଛି, ତାହେଲେ 4 ଆଉ 11, 4ରେ କେତେ ଯୋଗ କଲେ 11 ହବ? 7 ଯୋଗ କଲେ। ଏବଂ ତୃତୀୟ ରବିବାର 18 ତାରିଖରେ ପଡ଼ିଲା, 11ରେ 7 ଯୋଗ କଲେ 18, 18ରେ 7 ଯୋଗ କଲେ 25। ତାମାନେ ଗୋଟିଏ ତାରିଖ, ଗୋଟିଏ ବାର ଯେଉଁ ତାରିଖରେ ପଡ଼େ, ତାର ପରବର୍ତ୍ତୀ ସମୟରେ 7 ଦିନ ପରେ ସେ ବାର ପଡ଼େ। ହେଲା, ତେଣୁ ସେଇ ତାରିଖରେ 7 ଯୋଗ କଲେ ତାର ପରବର୍ତ୍ତୀ ବାର ତାର ତାରିଖ ଜାଣିବା। 14 ନମ୍ବରରେ କହିଛି, ପ୍ରଥମ ରବିବାର 2 ତାରିଖରେ ପଡ଼ିଲେ ତୃତୀୟ ରବିବାର କେତେ ତାରିଖରେ ପଡ଼ିବ? ନା, ପ୍ରଥମ ରବିବାର ଯଦି 2ରେ ପଡ଼ିଛି, 2ରେ 7 ଯୋଗ କଲେ ଦ୍ୱିତୀୟ ରବିବାର ହବ। ଦ୍ୱିତୀୟ ରବିବାର କେତେ ତାରିଖରେ ପଡ଼ିବ ବାହାର କରିବା, ତାପରେ ତୃତୀୟ ଚତୁର୍ଥ ରବିବାର ବାହାର କରିବ। ହେଲା, ଦ୍ୱିତୀୟ ରବିବାର ଦେଖ, ପ୍ରଥମ ରବିବାର ପଡ଼ିଛି 2 ତାରିଖରେ, ତେଣୁ ଦ୍ୱିତୀୟ ରବିବାର ପଡ଼ିବ 2 ତାରିଖ ଯୋଗ 7 ସମାନେ 9 ତାରିଖରେ। ହେଲା, ଦ୍ୱିତୀୟ ରବିବାର ପଡ଼ିବ 9 ତାରିଖରେ। ତାହେଲେ ତୃତୀୟ ରବିବାର କେତେ ତାରିଖରେ ପଡ଼ିବ? ନା, ତୃତୀୟ ରବିବାର ପଡ଼ିବ 9ରେ 7 ଯୋଗ କରିବା, 9 ଯୋଗ 7 ସମାନ 16 ତାରିଖରେ। ଏବଂ ଚତୁର୍ଥ ରବିବାର ପଡ଼ିବ 16ରେ 7 ଯୋଗ କରିବା, 16 ଯୋଗ 7 23 ତାରିଖ। ହେଲା, ତାହେଲେ ପ୍ରଥମ ରବିବାର ଯଦି 2 ତାରିଖରେ ପଡ଼ିଛି, ତୃତୀୟ ରବିବାର 16 ତାରିଖରେ, ଚତୁର୍ଥ ରବିବାର 23 ତାରିଖରେ ପଡ଼ିବ। 15 ନମ୍ବର, ସୋମବାର 7 ଦିନ ପରେ କେଉଁ ବାର ପଡ଼ିବ? ସୋମବାରର 7 ଦିନ ପରେ, ସୋମବାରରେ ହେଲା 7 ଦିନ ଯୋଗ କର, ସୋମବାରର 7 ଦିନ ପରେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ସୋମ। ହେଲା, ପୁଣି ସେଇ ସୋମବାର ପଡ଼ିବ 7 ଦିନ ପରେ। ଆମେ ଏଇଠି ମଧ୍ୟ ଦେଖିଲେ ରବିବାରେ 7 ଦିନ ପରେ ସେଇ ରବିବାର ପଡୁଛି, ତେଣୁ ସୋମବାରର 7 ଦିନ ପରେ ପୁଣି ସେଇ ସୋମବାର ପଡ଼ିବ। ହେଲା, ସୋମବାରର 7 ଦିନ ପରେ ସୋମବାର ପଡ଼ିବ। ହେଲା, 16 ନମ୍ବର, ସୋମବାରର 6 ଦିନ ପରେ କେଉଁ ବାର ପଡ଼ିବ? ଦେଖ, 7 ଦିନ ପରେ ଯଦି ସୋମବାର ପଡୁଛି, 6 ଦିନ ପରେ ତାର ପୂର୍ବ ହେଲା କୋଉ ବାର ପଡ଼ିବ? ରବିବାର। ଯେମିତି ଆମେ ଗଣି ବି ପାରିବା, ସୋମବାରର 6 ଦିନ ପରେ, ସୋମ ପରେ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ହେଲା, ତେଣୁ ସୋମବାରର 6 ଦିନ ପରେ ରବିବାର ପଡ଼ିବ। 17 ନମ୍ବର, ବୁଧବାରର ପରବାର କଣ? ବୁଧ ପରେ ଗୁରୁ। ଦେଖ, ବୁଧବାରର ପର ବାର ଗୁରୁବାର। ହେଲା, ବୁଧବାରର ପୂର୍ବବାର କଣ? ବୁଧ ପୂର୍ବରୁ କେଉଁ ବାର ଆସେ? ମଙ୍ଗଳ। ତେଣୁ ବୁଧବାରର ପୂର୍ବବାର, ବୁଧବାର ଆଗରୁ ଯେଉଁ ବାର ପଡେ ମଙ୍ଗଳବାର। ବୁଝିହେଲା? ମାସ ଗୁଡ଼ିକର ନାମ ରହିଛି, ତାର ଦିନ ସଂଖ୍ୟାକୁ ଏଇ ସାରଣୀରେ ଲେଖିବା। ଚଳିତ ବର୍ଷ ହଉଛି କୋଉ ମସିହା? 2024 ମସିହା। ହେଲା, ଏଠି ଲେଖିବା 2024 ମସିହା ହେଲା 2024। ତାହେଲେ ମାସର ନାମ ଜାନୁଆରୀ 31 ଦିନ, ଫେବୃଆରୀ 29 ଦିନ, କାରଣ 2024 ମସିହା ହେଉଛି ଅଧିବର୍ଷ। ମାର୍ଚ୍ଚ 31 ଦିନ, ଏପ୍ରିଲ 30 ଦିନ, ମେ 31 ଦିନ, ଜୁନ 30 ଦିନ, ଜୁଲାଇ 31 ଦିନ, ଅଗଷ୍ଟ ବି 31 ହେଲା, ସେପ୍ଟେମ୍ବର 30, ଅକ୍ଟୋବର 31 ଦିନ, ନଭେମ୍ବର 30 ଦିନ, ଡିସେମ୍ବର 31 ଦିନ। ଦେଖ, ଏଗୁଡ଼ିକୁ ଯଦି ଲକ୍ଷ୍ୟ କରିବା, ଜାନୁଆରୀ 31 ତାରିଖ, 31 ଦିନ, ପ୍ରତି ଗୋଟେ ଲେଖାଏଁ ମାସ ଛାଡ଼ିକିରି ସବୁ ମାସ 31 ଦିନ ପଡ଼ିବ। ଯେମିତି ଜାନୁଆରୀ, ଫେବୃଆରୀକୁ ବାଦ ଦେଲେ ମାର୍ଚ୍ଚ, ଏପ୍ରିଲକୁ ବାଦ ଦେଲେ ମେ, ଜୁନକୁ ବାଦ ଦେଲେ ଜୁଲାଇ। କିନ୍ତୁ ମନେ ରଖିବା, ଏଠି ଜୁଲାଇ ଆଉ ଅଗଷ୍ଟ ଦୁଇଟି ଯାକ ମାସ ଲାଗିକି ରହିଛି 31। ତାପରେ ସେପ୍ଟେମ୍ବରକୁ ବାଦ ଦେଲେ ଅକ୍ଟୋବର 31, ସେଠୁ ନଭେମ୍ବରକୁ ବାଦ ଦେଲେ ଡିସେମ୍ବର 31 ହେଲା। ଆଉ ଫେବୃଆରୀ ମାସ ସବୁବେଳେ 28 ଦିନ ହୋଇଥାଏ, ଅଧିବର୍ଷରେ 29 ଦିନ ହୁଏ। ବୁଝିହେଲା? ଠିକ ଅଛି, କ୍ୟାଲେଣ୍ଡର ଚାପ୍ଟରରେ ସମସ୍ତ ବିଷୟ ସରିଲା। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବା ଚ୍ୟାନେଲକୁ ନୂଆ ଦେଖୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ବେଲ୍ ବଟନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହିଲି, ଆଗାମୀ ଭିଡ଼ିଓରେ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।